ଫ୍ୟାନ୍ସଙ୍କ ସହ କେକ୍ କାଟି ଜନ୍ମଦିନ ପାଳିଲେ ବାବୁଶାନ ମହାନ୍ତି। ଆସିଲେନି ପତ୍ନୀ ତୃପ୍ତି, ହେଲେ ଉପସ୍ଥିତ ରହିଥିଲେ ତୃପ୍ତିଙ୍କ ବାପା ଲଳିତ ଶତପଥୀ। ଭୁବନେଶ୍ୱର ଜଗନ୍ନାଥ ବିହାର ସ୍ଥିତ ବାସଭବନରେ କେକ୍ କାଟିଛନ୍ତି ବାବୁଶାନ। ଜନ୍ମଦିନ ସେଲିବ୍ରେସନରେ ପତ୍ନୀ ତୃପ୍ତି ସାମିଲ ନ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବାବୁଶାନ। କହିଛନ୍ତି, ତୃପ୍ତି ଜନ୍ମଦିନକୁ ନ ଆସିଲେ ବି ସବୁବେଳେ ମୋ ମନରେ ରହିଛନ୍ତି। ମୁଁ ତାଙ୍କ ସହ ସର୍ବଦା ରହିଛି, ତେଣୁ ମୁଁ ମିସ୍ କରୁନାହିଁ। ଜନ୍ମଦିନ ଅବସରରେ ବାବୁଶାନ ତାଙ୍କ ଅପକମିଂ ମୁଭି ଗଜପତିର ପ୍ରମୋସନ କରିଛନ୍ତି। ଏପଟେ ବାବୁଶାନଙ୍କ ଶ୍ୱଶୁର ଲଳିତ ଶତପଥୀ ବାବୁଶାନଙ୍କ ଜନ୍ମଦିନ ସେଲିବ୍ରେସନରେ ସାମିଲ ହୋଇଛନ୍ତି। ଦୁଇ ପରିବାର ଭିତରେ ଥିବା ବିବାଦ ସମାଧାନର ବାଟ ଫିଟିଛି ବୋଲି କହିଛନ୍ତି ବାବୁଶାନଙ୍କ ସମ୍ପର୍କୀୟ ମାମୁଁ ରବି ମିଶ୍ର।
ଗଜପତି ଗୋଟେ ବହୁତ ବଡ଼ ସିନେମା ହେବା ପାଇଁ ଯାଉଛି, ଆଉ ମୁଁ ଏଇଟା ପ୍ରମିସ୍ କରୁଛି ଓଡ଼ିଶାକୁ ଯେ ଓଡ଼ିଆ ଦର୍ଶକ ପୁଣି ଥରେ ଫେରିକି ଆସିବେ। ଆଉ ମୋର ପୁରା ଚେଷ୍ଟା ରହିବ, ମୋର ପୁରା ପରିଶ୍ରମ ରହିବ, ମୋର ପୁରା ଡେଡିକେସନ୍ ରହିବ ଏଇ ସିନେମାରେ। ଯେମିତି ବିଦ୍ୟାରାଣୀ ହେଇଥିଲା ସେମିତି ଗଜପତି କରିବି। It will be a film about mythology. It will be a film about our culture. It will be a film about our land. That's all.
ଭାଇ, ଆଜି ତୃପ୍ତି ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲେ, ଆଲୋଚନା ତୃପ୍ତି ମ୍ୟାଡ଼ାମଙ୍କ ସହିତ ଆମ ଜନ୍ମଦିନରେ କଥା ହେଇଥିଲେ?
ମୁଁ କଥା ହେଇଛି କି ନାହିଁ, ଆପଣ କାହିଁ ଏତେ ଟେନସନ୍ ନେଉଛନ୍ତି? ମୁଁ କଥା ହେଇଛି, ସେ ମୋତେ ୱିଶ୍ କରିଛନ୍ତି। ହଁ, ମୁଁ ଜମା ମିସ୍ କରୁନି, କାହିଁକିନା ସେ ମୋ ପାଖରେ ହିଁ ଅଛି।
ଜନ୍ମଦିନ ୱିଶ୍ ଦେବାକୁ ଆସିଥିଲେ ବାପା, ଜୋଇଁଙ୍କ ସାଙ୍ଗେ ବସି କଥାବାର୍ତ୍ତା ହେଇକିରି ସୁନ୍ଦରରେ କଥାବାର୍ତ୍ତା ହେଇଗଲେ। ଆଗକୁ ବହୁତ ଭଲ ହବ, ଯୋଉଟା ଆପଣ ଭାବୁଛନ୍ତି ସେଇଟା ହିଁ ହବ। ପୁରା ସମାଧାନର ବାଟ ଫିଟି ସାରିଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ବର୍ଥଡେ ସେଲିବ୍ରେସନ କରିଛନ୍ତି, ସେଲିବ୍ରେଟ କରିଛନ୍ତି ବାବୁଶାନ କେକ୍ କାଟି, କିନ୍ତୁ ପତ୍ନୀ ତୃପ୍ତି, ଯାହା ଉପରେ ଦିନ ତମାମ ନଜର ରହିଥିଲା ଯେ ତୃପ୍ତି ସାମିଲ ହେଉଛନ୍ତି କି ନାହିଁ ବାବୁଶାନଙ୍କ ବର୍ଥଡେରେ, ତାହା ଦେଖିବାକୁ ମିଳିନି।
ନିହାତି ଭାବରେ ଦେଖନ୍ତୁ ଦୀପ୍ତି, କାଲି ଯେଭଳି ଭାବରେ କହିଥିଲେ ବାବୁଶାନ ଯେ ମୋ ପରିବାର ସହିତ ମୁଁ ମୋ ଜନ୍ମଦିନ ପାଳିବି ଆଉ ତୃପ୍ତି ଆଉ ମୋ ପତ୍ନୀ ଆଉ ପୁଅ ପାଖକୁ ମୁଁ ଯିବି, ଯଦି ସେମାନେ ମୋ ପାଖକୁ ନ ଆସନ୍ତି ମୁଁ ସେମାନଙ୍କ ପାଖକୁ ଯାଇକି ବର୍ଥଡେ ସେଲିବ୍ରେସନ୍ କରିବି, କେକ୍ କାଟିବି। କିନ୍ତୁ ଆଜି ଦିନ ତମାମ ସେ ବିଷୟରେ ଆଲୋଚନା ହେଇଥିଲା। ବାବୁଶାନ ଆଜି ମଧ୍ୟ ଥାନାକୁ ଯାଇଥିଲେ, ତାଙ୍କୁ ସେଠି ପଚରା ଉଚରା ହେଇଥିଲା ତାଙ୍କର ଯେଉଁ ସେଦିନର ଯେଉଁ ଘଟଣାକୁ ନେଇକି, ଭାଇରାଲ ଭିଡ଼ିଓକୁ ନେଇକି, ତାଙ୍କ ପତ୍ନୀଙ୍କର ଅଭିଯୋଗକୁ ନେଇକି। କିନ୍ତୁ ଆଜି ପତ୍ନୀ କିମ୍ବା ପୁଅ କେହି ଉପସ୍ଥିତ ନଥିଲେ କେକ୍ କାଟିଲା ବେଳେ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପଚାରିଥିଲେ ଏ ବିଷୟରେ, ତ ସେ କହିଥିଲେ ଯେ ମୁଁ ତୃପ୍ତିଙ୍କ ସହିତ କଥା ହେଇଛି ଆଉ ସେ ମଧ୍ୟ ମୋତେ ୱିଶ୍ କରିଛନ୍ତି, ମୋ ଜନ୍ମଦିନର ଶୁଭେଚ୍ଛା ଦେଇଛନ୍ତି। କିନ୍ତୁ ସେଠି ତୃପ୍ତି ଅନୁପସ୍ଥିତ ଥିଲେ। ଯାହା ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଯେତେବେଳେ ବାବୁଶାନ ତାଙ୍କର ଜନ୍ମଦିନ ପାଳନ କରୁଥିଲେ, କେକ୍ କାଟୁଥିଲେ, ସେତେବେଳେ ତାଙ୍କ ପାଖରେ ତାଙ୍କ ବାପା ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଉପସ୍ଥିତ ଥିଲେ, ତାଙ୍କ ମା ବରିଷ୍ଠ ଅଭିନେତ୍ରୀ ଅପରାଜିତା, ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି, ବରିଷ୍ଠ ଅଭିନେତ୍ରୀ ଅପରାଜିତା ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ବାପା ମା ଉପସ୍ଥିତ ଥିଲେ। ସେଇଭଳି ଭାବରେ ତୃପ୍ତିଙ୍କ ବାପା ମଧ୍ୟ ସେଠାରେ ଲଳିତ ଶତପଥୀ, ସିଏ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସହିତ ଆଉ ତାଙ୍କର ଯେଉଁ ପାରିବାରିକ ବନ୍ଧୁ ଯେଉଁମାନେ ଅଛନ୍ତି ସେମାନେ ଉପସ୍ଥିତ ଥିଲେ। କିନ୍ତୁ ତୃପ୍ତିଙ୍କୁ କିମ୍ବା ତାଙ୍କ ପୁଅକୁ ସେଠାରେ ଦେଖିବାକୁ ମିଳିନଥିଲା। ସେ ଯେଉଁ କହିଥିଲେ ଯେ ମୁଁ ଯିବି ବୋଲିକି, ଯେତେବେଳେ ତୃପ୍ତିଙ୍କ ଘରୁ ମଧ୍ୟ ସେ ଯାଇନଥିଲେ। ଯେତେବେଳେ ତୃପ୍ତିଙ୍କ ଘରକୁ ଆସିଥିଲେ, ତାଙ୍କର ପଡ଼ିଶାମାନେ ଯେଉଁ ଆସିଥିଲେ ସେମାନଙ୍କୁ ତୃପ୍ତିଙ୍କୁ ବୁଝେଇବା ପାଇଁ ଆଉ ଯେଉଁ ସମାଧାନ ବାଟ ଖୋଲିବା ପାଇଁ, ଯେ କ'ଣ ଆପୋଷ ବୁଝାମଣା ପାଇଁ ଆମେ ଯେତେବେଳେ କଥା ହେଉଥିଲୁ ସେମାନଙ୍କ ସହିତ, ସେମାନେ ମଧ୍ୟ କହିଥିଲେ ଏପର୍ଯ୍ୟନ୍ତ ବାବୁଶାନ ଆଉ ତୃପ୍ତିଙ୍କ ପାଖକୁ ଆସିନାହାନ୍ତି, ହୁଏତ ରାତିକି ଆସିପାରିବେ, କିନ୍ତୁ ଏପର୍ଯ୍ୟନ୍ତ ବାବୁଶାନ ତୃପ୍ତିଙ୍କ ପାଖକୁ ଆସିନାହାନ୍ତି କି ତାଙ୍କ ପୁଅକୁ ଦେଖା କରିବାକୁ ଆସିନାହାନ୍ତି। କିନ୍ତୁ ଗଣମାଧ୍ୟମର ପ୍ରତିନିଧିଙ୍କ ଉତ୍ତରରେ ସେ ପ୍ରଶ୍ନର ଉତ୍ତରରେ ସେ ଉତ୍ତର ରଖିଥିଲେ ଯେ ତୃପ୍ତିଙ୍କ ସହିତ ମୁଁ କଥା ଅଛି, ସିଏ ମୋ ପାଖରେ ଅଛନ୍ତି, ସେ ମୁଁ ତାଙ୍କୁ ମିସ୍ କରୁନି। ଯେଉଁଭଳି ଭାବରେ କି 2 ଦିନ ହେଲା କହୁଥିଲେ, ପ୍ରଥମ ଦିନ ସେ କହିଥିଲେ ଯେ ମୋ ପୁଅ ମୋ ପାଖକୁ ଆସିବ, ମାନେ ମୋ ପୁଅ ମୋ ପାଖକୁ ଆସିବ। ଗତକାଲି ମଧ୍ୟ କହିଥିଲେ ଯେ ଯଦି ସେମାନେ ନ ଆସନ୍ତି ମୁଁ ସେମାନଙ୍କ ପାଖକୁ ଯିବି ମୋର ଜନ୍ମଦିନ ପାଳିବା ପାଇଁ। କିନ୍ତୁ ନା ଆଜି ସେ ଯାଇଥିଲେ ନା ସେମାନଙ୍କ ପାଖକୁ ଆସିଥିଲେ। ତୃପ୍ତିଙ୍କର ବାପା ଆସିଥିଲେ, ତାଙ୍କ ସହିତ ସମସ୍ତେ ମିଶିକି ଯେଉଁ କେକ୍ କାଟିଥିଲେ, ତାଙ୍କର ଜନ୍ମଦିନ ପାଳନ କରିଥିଲେ, କିନ୍ତୁ ତୃପ୍ତି କିମ୍ବା ତାଙ୍କ ପୁଅକୁ ସେଠାରେ ଦେଖିବାକୁ ମିଳିନଥିଲା। ଯଦି ଆମେ ଦେଖିବା, ଦିନ ତମାମ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଯେ ବାବୁ ଯେଉଁ 23 ତାରିଖରୁ ଘଟଣା ଘଟିବା ପରେ କେବେ ବାବୁଶାନଙ୍କୁ ପୋଲିସ ଜେରା କରିବ, ଯେହେତୁ ନୋଟିସ୍ ଜାରି କରିଛି।
ବାବୁସାନ ଆଜି ଥାନାର ଦ୍ୱାରସ୍ଥ ହୋଇଥିଲେ ଆଉ ତାଙ୍କୁ ଆଜି ଖାରବେଳନଗର ଥାନା ତରଫରୁ ମଧ୍ୟ ପଚରାଉଚରା କରାଯାଇଥିଲା। ଯେତେବେଳେ ପଚରାଉଚରା କରାଯାଇଥିଲା ସେଦିନର ଘଟଣାକୁ ନେଇକି, ଆଉ ସେତେବେଳେ ମଧ୍ୟ ତାଙ୍କ ସହିତ ତାଙ୍କ ସମ୍ପର୍କୀୟ ବନ୍ଧୁ କଳାକାର ରବି ମିଶ୍ର ଉପସ୍ଥିତ ଥିଲେ। ତାଙ୍କ ମା ମଧ୍ୟ, ତାଙ୍କ ମା ବରିଷ୍ଠ ଅଭିନେତ୍ରୀ ଅପରାଜିତା ମହାନ୍ତି ମଧ୍ୟ ସେଠାରେ ଥାନାରେ ଉପସ୍ଥିତ ଥିଲେ, ଯେତେବେଳେ ତାଙ୍କୁ ସେଠାରେ ପୋଲିସ ତରଫରୁ ପଚରାଉଚରା କରାଯାଉଥିଲା। ତାପରେ ସେ ଫେରିଥିଲେ, କାରଣ ଏତେ ଦିନ ଆସିଲା ପରେ ଯେଉଁ ଚେନ୍ନାଇରୁ ଫେରିଥିଲେ, ଚେନ୍ନାଇରୁ ଫେରିଲା ପରେ ସେ ପୋଲିସ ତାଙ୍କୁ ନୋଟିସ୍ ଦେଇଥିଲେ ମଧ୍ୟ ସେ ପୋଲିସର ପଚରାଉଚରାର ସାମ୍ନା କରିନଥିଲେ। ତାଙ୍କ ମା କହିଥିଲେ ତାଙ୍କର ମାନସିକ ସ୍ଥିତି ଭଲ ନାହିଁ, ସେ ଅସୁସ୍ଥ ଅଛନ୍ତି, ତେଣୁ ତାଙ୍କୁ ଏବେ ପଚରାଉଚରା କରାଯିବନି। କିନ୍ତୁ ସେ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଏବଂ କହିଥିଲେ ମୁଁ ଭଲରେ ଅଛି, ଖୁସିରେ ଅଛି ଏବଂ ମୋର ପରିବାର ସହିତ ରହିଛି। ତାପରେ ପହରଦିନ କହିଥିଲେ, ଗତକାଲି ପରେ ଆଜି ତାଙ୍କୁ ପୋଲିସ ତରଫରୁ ପଚରାଉଚରା କରାଯାଇଛି। ସେତେବେଳେ ସେ ତାଙ୍କ ପୋଲିସକୁ ମଧ୍ୟ ତାଙ୍କ ପଚରାଉଚରା ସମୟରେ ସହଯୋଗ କରିଥିଲେ ବୋଲିକି ଯାହାକି ଖାରବେଳନଗର ଆଇଆଇସି ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଆଉ ଏବେ ମଧ୍ୟ ତାଙ୍କର ଜନ୍ମଦିନ ପାଳନ ସରିଲା ପରେ ତାଙ୍କର ଯୋଉ
ଅରୁନ୍ଧତୀ, ବର୍ଥଡେ ସେଲିବ୍ରେଟ ଟାଇମରେ ସେଲିବ୍ରେସନ ପୁରା ମାହୋଲରେ ଶ୍ୱଶୁର ଉପସ୍ଥିତ ଥିଲେ, କିନ୍ତୁ ପତ୍ନୀ ଉପସ୍ଥିତ ନଥିଲେ ଏବଂ ପରେ ପରେ ପ୍ରତିକ୍ରିୟା ବି ଯେତେବେଳେ ଆସିଲା, ସମ୍ପର୍କୀୟ ମାମୁଁ ଯିଏ ବାବୁସାନଙ୍କର ରହିଛନ୍ତି ରବି ମିଶ୍ର, ସିଏ ପ୍ରତିକ୍ରିୟା ରଖିଛନ୍ତି ଯେ ସମାଧାନର ବାଟ ଫିଟୁଛି, ଯାହା ଆଶା କରାଯାଉଛି ତାହା ହିଁ ହବ ଭବିଷ୍ୟତରେ। ଇଏ କେଉଁ ଦିଗ ଆଡ଼କୁ ଇଙ୍ଗିତ କରୁଛି?
ଦେଖନ୍ତୁ, ଯଦି ତାଙ୍କର ଯେଉଁ ସମ୍ପର୍କୀୟ ବନ୍ଧୁ ରହିଛନ୍ତି କଳାକାର ରବି ମିଶ୍ର, ଯେତେବେଳେ ଥାନାରୁ ଯେତେବେଳେ ପଚରାଉଚରା ସରିଥିଲା ବାବୁ ମିଶ୍ରଙ୍କୁ, ସେତେବେଳେ ବି ସେ ଗଣମାଧ୍ୟମ ସାମ୍ନାରେ କହିଥିଲେ ଯେ ତୃପ୍ତି ବାବୁସାନଙ୍କର ପତ୍ନୀ ତାଙ୍କର ଅଭିଯୋଗକୁ ପ୍ରତ୍ୟାହାର କରିନେଇଯିବ, ତାଙ୍କର ଏଫଆଇଆରକୁ ପ୍ରତ୍ୟାହାର କରିନେଇଯିବ ବୋଲି ସେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ଏବେ ଯେତେବେଳେ ତାଙ୍କର ଜନ୍ମଦିନ ପାଳନ ସରିଛି, ସେତେବେଳେ ବାବୁସାନ ତ କହିଥିଲେ ଯେ ମୋ ପତ୍ନୀଙ୍କ ସହିତ ମୁଁ କଥା ହେଇଛି ଆଉ ସେ ମୋତେ ମୋ ଜନ୍ମଦିନର ଶୁଭେଚ୍ଛା ଦେଇଛନ୍ତି। ତାପରେ ପରେ ତାଙ୍କର ଯେଉଁ ସମ୍ପର୍କୀୟ ବନ୍ଧୁ କଳାକାର ଯେଉଁ ରବି ମିଶ୍ର, ସିଏ ମଧ୍ୟ କହିଥିଲେ ଯେ ବୁଝାମଣାର ବାଟ ଫିଟି ଯାଇଛି, ଆପଣମାନେ ଯାହା ଆଶା ରଖୁଛନ୍ତି ସେୟା ହିଁ ହେବ, ସମାଧାନ ହୋଇଯିବ, ପୁଣି ତାଙ୍କ ଭିତରେ ଭଲ ସମ୍ପର୍କ ଗଢ଼ି ଉଠିବ ବୋଲି ସେ ଯାହା ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମକୁ।
ବିଲକୁଲ, ନିହାତି ଭାବରେ ପରବର୍ତ୍ତୀ ସମୟରେ ଇଏ ଘଟଣା କେଉଁ ଆଡ଼କୁ ମୁହାଁଉଛି, ନିହାତି ଭାବରେ ତା ଉପରେ ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।